ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ କି ଶ୍ୱାସ ରୋଗ ଗ୍ରାସ କରିଛି। ଏହି ଶ୍ୱାସ ରୋଗ ନିମନ୍ତେ ସେମାନେ ଅନେକ ପ୍ରକାରର ମେଡ଼ିସିନ ବ୍ୟବହାର କରନ୍ତି ଆଉ ବଡ଼ ବଡ଼ ହସ୍ପିଟାଲକୁ ମଧ୍ୟ ଯାଆନ୍ତି। ତଥାପି ସେମାନଙ୍କର ସେହି ଶ୍ୱାସ ରୋଗ ନିର୍ମୂଳ ଭାବରେ ଭଲ ହୋଇନଥାଏ। ତା ସହିତ ଫ୍ରେଣ୍ଡ, ଯାହାକୁ ଶ୍ୱାସ ରୋଗ ଅଛି ସେ ବ୍ୟକ୍ତିକୁ କାଶ ମଧ୍ୟ ହୋଇଥାଏ, ତା ସହିତ କଫ ମଧ୍ୟ ହୋଇଥାଏ। କାରଣ ଏହି ତିନିଟି ଯୋଗୁଁ ହିଁ ସେ ବ୍ୟକ୍ତିକୁ ଶ୍ୱାସ ରୋଗ ହୋଇଥାଏ। ପ୍ରଥମେ ତ କାଶ ହୁଏ, ତାପରେ କଫ ଜମା ହୁଏ, ତାପରେ ଶ୍ୱାସ ହୋଇଥାଏ। ଯେତେବେଳେ ଶ୍ୱାସ ହୁଏ, ସେ ବ୍ୟକ୍ତିମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଯନ୍ତ୍ରଣା ଅନୁଭବ କରନ୍ତି ଏବଂ ନିଶ୍ୱାସ ଠିକ୍ ଭାବେ ଫୁସ୍ଫୁସ୍କୁ ଯାଇ ମଧ୍ୟ ନଥାଏ। ତ ଫ୍ରେଣ୍ଡ, ଏଥିପାଇଁ ଅଧିକାଂଶ ଲୋକ ମୃତ୍ୟୁ ମଧ୍ୟ ବରଣ କରିଥାନ୍ତି ଏହି ଶ୍ୱାସ ରୋଗ ପାଇଁ। ଆଉ ତାଙ୍କ ଟଙ୍କା ତ ଯାଏ, କିନ୍ତୁ ତାଙ୍କ ଜୀବନ ମଧ୍ୟ ଚାଲିଯାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ଆୟୁର୍ବେଦିକ ଉପାୟ କହିବି, ଯାହାର ପ୍ରୟୋଗରେ ଆପଣଙ୍କର କାଶ, ଶ୍ୱାସ, କଫ ଇତ୍ୟାଦି ରୋଗ ଭଲ ହୋଇଯିବ ମାତ୍ର ମାସିଏରୁ 2 ମାସ ମଧ୍ୟରେ। ତ ଫ୍ରେଣ୍ଡ, ଏଇଟା ଗୋଟିଏ ଆୟୁର୍ବେଦିକ ଉପାୟ, ତେଣୁ ଏଇଟା ଆପଣଙ୍କୁ ଟିକିଏ ଧୀରେ ଧୀରେ କାମ କରିବ, କିନ୍ତୁ ଏଇଟା ଯାହା କରିବେ ଆପଣ ସେଇଟା ଚମତ୍କାର ଭାବରେ ହିଁ କାମ କରିବ। କାରଣ ଏଇଟାକୁ ଯଦି ଆପଣ ରେଗୁଲାରଲି ବ୍ୟବହାର କରିବେ, ତାହେଲେ ଆପଣଙ୍କର ଶ୍ୱାସ, କାଶ ଏସବୁ ନିର୍ମୂଳ ଭାବରେ ଧ୍ୱଂସ ହୋଇଯିବ ଆଉ ସେଇ ବ୍ୟକ୍ତିକୁ କଦାପି ଶ୍ୱାସ କିମ୍ବା କାଶ କିମ୍ବା କଫ ହେବ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ସେଇ ଉପାୟଟିଏ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। କାରଣ ଆମର ଏହି ଚ୍ୟାନେଲରେ ଅନେକ ପ୍ରକାରର ଔଷଧପତ୍ର ବିଷୟରେ ଆମେ ଭିଡ଼ିଓ ଅପଲୋଡ଼ କରିଥାଉ, ତା ସହିତ ଅନେକ ପ୍ରକାରର ବୃକ୍ଷଲତାକୁ ମଧ୍ୟ ଆପଣଙ୍କୁ ଚିହ୍ନେଇ ଦେଇଥାଉ। ତେଣୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ହିଁ ଆପଣ ସବୁକିଛି ଆୟୁର୍ବେଦିକ ଉପାୟ ଜାଣିପାରିବେ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଳ ଶୋ ହେଉଛି, ଏଇଟା ହେଉଛି ବାହାଡ଼ା ଫଳ। ଏହି ବାହାଡ଼ା ଫଳକୁ ଆପଣମାନେ ଆଗରୁ ମଧ୍ୟ ଚିହ୍ନିଛନ୍ତି ଆଉ ମୁଁ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କହିଛି। ସର୍ବପ୍ରଥମେ ଆପଣ କ'ଣ କରିବେ, କିଛି ବାହାଳ ଫଳକୁ ସଂଗ୍ରହ କରିନିଅନ୍ତୁ। ଦେଖନ୍ତୁ, କଞ୍ଚା ବାହାଡ଼ା ଫଳକୁ ସଂଗ୍ରହ କରିନେବେ କିମ୍ବା ଶୁଖିଲା ହେଲେ ମଧ୍ୟ ଚଳିବ। ଶୁଖିଲାଟା ଆପଣଙ୍କୁ ଯେକୌଣସି ଚେରିମୂଲି ଦୋକାନରେ ମିଳିଯିବ ଆଉ କଞ୍ଚାଟା ଆପଣଙ୍କୁ ଗଛରେ ମିଳିଯିବ। ଯଦି କଞ୍ଚା ହେଲେ ସେଇଟାକୁ ମଧ୍ୟ ଆପଣ ରଖନ୍ତୁ ଆଉ ଶୁଖିଲା ହେଲେ ମଧ୍ୟ ରଖନ୍ତୁ ଏବଂ ସେଇଟାକୁ ଆପଣ କ'ଣ କରିବେ, ଭଲ ଭାବେ ଗୁଣ୍ଡ କରିଦେବେ। ତାପରେ ସେହି ଗୁଣ୍ଡକୁ ଆପଣ ଯେକୌଣସି କାଚ ପାତ୍ରରେ ଯତ୍ନ ସହକାରେ ରଖିବେ। ତାପରେ କ'ଣ କରିବେ, ପ୍ରତିଦିନ ଆପଣ ଏହି ଗୁଣ୍ଡରୁ ଅଧ ଚାମଚରୁ ଗୋଟିଏ ଚାମଚ ପର୍ଯ୍ୟନ୍ତ ବ୍ୟବହାର କରିବେ। ତ କେମିତି ବ୍ୟବହାର କରିବେ? ଆପଣ ଅଧ ଚାମଚ ନିଅନ୍ତୁ କିମ୍ବା ଗୋଟିଏ ଚାମଚ ନିଅନ୍ତୁ, ତା ସହିତ କିଛି ଆମର ଖାଇବା ଲୁଣ ମିଶାଇ ଦେବେ, ବୁଝିଲେ? ତାପରେ ଆପଣ କ'ଣ କରିବେ, ପାଣି, ବୁଝିଲେ, ଭଲ ପାଣିକୁ ଆପଣ ସାମାନ୍ୟ ଗରମ କରିନେବେ କିମ୍ବା ସେଇଟାକୁ ଫୁଟେଇ ଦିଅନ୍ତୁ ଆଉ ଅଳ୍ପ ଥଣ୍ଡା କରି ରଖନ୍ତୁ, ବୁଝିଲେ, ଯେମିତିକି ଆପଣ ପିଇପାରିବେ। ତାପରେ ସେହି ଗୁଣ୍ଡକୁ ଆପଣ ସେହି ପାଣିରେ ମିଶାଇ ଦେବେ, ବୁଝିଲେ, ଆଉ ସେଇଟାକୁ ଆପଣ ଘାଣ୍ଟି ଦେବେ। ତାପରେ ସେହି ପାଣି ଯେଉଁଟାକି ଆପଣ ମିଶାଇଥିବେ, ସେହି ପାଣିକୁ ଯଦି ଆପଣ ପ୍ରତିଦିନ ଏହି ଭାବରେ 15ରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିବେ କିମ୍ବା ଦେଢ଼ ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ, ଦେଖିବେ ଆପଣଙ୍କର ଯେତେ ପୁରୁଣା ଶ୍ୱାସ, କାଶ, କଫ ସେସବୁ ଅତି ଶୀଘ୍ର ଦୂର ହୋଇଯିବ ଆଉ ଭବିଷ୍ୟତରେ ଆପଣଙ୍କୁ ଏହି କାଶ କିମ୍ବା ଶ୍ୱାସ ରୋଗ ହେବ ମଧ୍ୟ ନାହିଁ। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏଇଟା 1000 ଥର ପରୀକ୍ଷା କରାଯାଇଛି, ତେଣୁ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ।